ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ଲିଜ୍ ତୃପ୍ତି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ତିଆରି କରିବା ଭେଜିଟେବୁଲ୍ ସୁପ୍। ସେଥିପାଇଁ ଆମେ ଗୋଟେ କଡ଼େଇ ଗରମ କରିକି ତା ଦେହରେ ଖଣ୍ଡେ ବଟର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ବଟର୍କୁ ମେଲ୍ଟ ହେବାକୁ ଦେବା। ବଟର୍ ଏବେ ଭଲ ଭାବରେ ମେଲ୍ଟ ହୋଇଯିବା ପରେ ଆମେ ତା ଦେହରେ ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ରକୁ ହାଲକା ଭାଜି ଭାଜି ନେବା। ଏବେ ତା ଦେହରେ ଆମେ କାଟି ରଖିଥିବା ଗୋଟେ ଛୋଟ ପିଆଜକୁ ଦେଇ ହାଲକା ଭାଜି ନେବା। ଏବେ ଆମେ ଛେଚି ରଖିଥିବା 1 ଇଞ୍ଚ ଅଦା ଏବଂ 4ରୁ 5 କୋଲା ରସୁଣକୁ ଛେଚି ଦେଇନେବା। ଅଦା ରସୁଣକୁ ସ୍ମେଲ୍ ଯିବା ଯାଏଁ ହାଲକା ଭାଜି ନେବା। ଯଦି ଆପଣ ଆ ଦେହରେ ଛତୁ ପକାଇବାକୁ ଚାହାନ୍ତି, ତାହେଲେ ସେଇ ଟାଇମ୍ରେ ପକାଇ ଭାଜି ନେବେ। ଏବେ ଆମେ ଆ ଦେହରେ ସ୍ମେଲ୍ ଚାଲିଯିବା ପରେ ରଖିଥିବା ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଦେଇଦେବା। ମୁଁ ଏଠାରେ ପତ୍ରକୋବି ଗୋଟେ ମୁଠା ପତ୍ରକୋବି, ତା ଦେହରେ ସ୍ପ୍ରିଙ୍ଗ ଓନିଅନ୍ର ହ୍ୱାଇଟ୍ ପାର୍ଟ, ଗାଜର ଏବଂ କ୍ୟାପ୍ସିକମ୍କୁ ଦେଇ ଭଲ ଭାବରେ ଭାଜି ନେବା। ଆପଣ ଯଦି କଞ୍ଚା ମକା ଏବଂ ମଟର ଦେଉଛନ୍ତି, ତାହେଲେ ତାକୁ ଆର ସହିତ ଦେଇକି ଭାଜି ନେବେ। ନହେଲେ ଏଇ ଯଦି ସିଝା ହେଇଥିବ, ପ୍ୟାକେଟ୍ ବାଲା ମକା ଏବଂ ମଟର ହେଇଥିବ, ତାହେଲେ ଆପଣ ପାଣି ଦେଇକି ପାଣି ଫୁଟିଯିବା ପରେ ତାକୁ ପାଣିରେ ଦେବେ। ଏବେ ଆମେ ଏ ପରିବାକୁ 5 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। 5 ମିନିଟ୍ ଭଲ ଭାବରେ ଭାଜି ହେଇଯିବା ପରେ ଆମେ ଆ ଦେହରେ ପାଣି ଆଡ଼୍ କରିବା। ମୁଁ ଏଇଟା 4 ଜଣଙ୍କ ପାଇଁ ତିଆରି କରୁଛି। 4ରୁ 5 ଜଣ ଆରାମସେ ୟାକୁ ଖାଇପାରିବେ। ସେଥିପାଇଁ ମୁଁ ଆ ଦେହରେ ଦେଢ଼ ଗ୍ଲାସ୍, ସରି, 2.5 ଗ୍ଲାସ୍ ପାଣି ଦେଉଛି। ଆପଣ ଯଦି 4ରୁ 5 ଜଣଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ 2.5 ଗ୍ଲାସ୍ ପାଣି ଦେଇ ଏଇ ପରିମାଣରେ ପରିବା ଦେଇକି ତିଆରି କରନ୍ତୁ। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଯିବା ପରେ ଆପଣ ଏଠି ମଟର ଏବଂ ମକାକୁ ଆଡ଼୍ କରିଦେବା। ୟାକୁ ଆମେ ଗୋଳେଇ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଆମେ ଆ ଦେହରେ ଆଡ଼୍ କରିଦେବା। ମୁଁ ଆ ଦେହରେ 1 ଚାମଚ ଲୁଣ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟିଯିବା ପରେ ଆମର ପରିବା ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର ନେଇ ଏମିତି ପାଣି ଦେଇ ଭଲ ଭାବରେ ଗୋଳେଇ ନେଇଯିବେ। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଆମ ସୁପ୍ ଦେହରେ ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଏକାବେଳକେ ସବୁତକ ଦେବେନି, ନହେଲେ ଆମ ସୁପ୍ ଥିକ୍ ହେଇଯାଇପାରେ। ମୁଁ ସେଇ ପାଣିରୁ ଅଧା ଆ ଦେହରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର ଏବେ ସୁପ୍ ପରଫେକ୍ଟ ହେଇଯାଇଛି। ଆମେ ଆ ଦେହରେ ଭଲ ଟେଷ୍ଟ ଆଣିବା ପାଇଁ ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରି ଆ ଦେହରେ ଦେଇଦେବା। ଆପଣ ଗୋଟା ଗୋଲମରିଚକୁ ଗୁଣ୍ଡ କରି ଦେଇପାରନ୍ତି, ନହେଲେ ପ୍ୟାକେଟ୍ ବାଲା ଗୋଲମରିଚ ଗୁଣ୍ଡ ଯେଉଁ ଆସୁଛି, ତାକୁ ବି ଆ ଦେହରେ ଆଡ଼୍ କରିପାରନ୍ତି। ଏବେ ଆମେ ଧନିଆ ପତ୍ର ଏବଂ ସ୍ପ୍ରିଙ୍ଗ ଓନିଅନ୍କୁ ଆ ଦେହରେ ଦେଇଦେବା। ଆଉ କିଛି ସ୍ପ୍ରିଙ୍ଗ ଓନିଅନ୍ ମୁଁ ଉପରେ ଗାର୍ନିସିଂ କରିବା ପାଇଁ ରଖିନେଇଛି। ୟାକୁ ଦେଇ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ୟାକୁ ଏକ ଜାଗାକୁ କାଢ଼ି ସର୍ଭ କରିନେବା। ୟା ଉପରେ ହାଲକା ଟିକେ ସ୍ପ୍ରିଙ୍ଗ ଓନିଅନ୍ ଦେଇ ଗାର୍ନିସିଂ କରି ନେଇଯିବା। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ସୁପ୍। ଆକୁ ଗରମା ଗରମ ପିଇବାରେ ହିଁ ଟେଷ୍ଟ ଥାଏ।